ଆସନ୍ତା ନୂଆ ବର୍ଷରେ ମୁକ୍ତିଲାଭ କରିବାକୁ ଯାଉଛି ଭିନ୍ନ ସ୍ୱାଦର ଓଡ଼ିଆ ଚଳଚ୍ଚିତ୍ର ୱାଇଫ୍। ଏଥିରେ ମୁଖ୍ୟ ଭୂମିକାରେ ନଜର ଆସିବେ ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ତେବେ ବିଜୟ କଣ୍ଡୁଇଙ୍କ ପ୍ରଯୋଜିତ ବିଦିଶା କ୍ରାଫ୍ଟ ଦ୍ୱାରା ପ୍ରସ୍ତୁତ ଚଳଚ୍ଚିତ୍ର ୱାଇଫ୍ରେ ନିର୍ଦ୍ଦେଶନା ଭାର ତୁଲାଇଛନ୍ତି ସୁଧାକର ବସନ୍ତ। ଆଉ ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱରେ ମଳୟ ମିଶ୍ର ରହିଥିବା ବେଳେ ସ୍କ୍ରିନ୍ ପ୍ଲେ ଓ କ୍ରିଏଟିଭିଟି ଦାୟିତ୍ୱରେ ଅଛନ୍ତି ନିଜେ ବର୍ଷା ପ୍ରିୟଦର୍ଶିନୀ।
କ'ଣ କହିବେ, ୱାଇଫ୍ ପିକ୍ଚର କେମିତି ରହିବ?
ପ୍ରଥମେ ଯଦି ୱାଇଫ୍ ବିଷୟରେ ପଚାରିବେ, ମୁଁ କହିବି କୁଇନ୍ର ରାଜ୍ୟସ୍ତରୀୟ ସଫଳତା ପରେ ଆମେ ୱାଇଫ୍ ପାଇଁ ବହୁତ ଆଶାବାଦୀ ଅଛୁ। ବହୁତ ପରିଶ୍ରମ କରୁଛୁ ଏ ମୁଭିକୁ ବନେଇବା ପାଇଁ। ଦିନ ରାତି ଏକ କରିକି ମଜାମସ୍ତି ବି କରୁଛୁ ସୁଟିଂ ସମୟରେ, ବଟ୍ ଦିନ ରାତି ଏକ କରିକି ବହୁତ ପରିଶ୍ରମ କରିକି ମୁଭିଟା କରାହେଇଛି। ବହୁତ ହି ବଢ଼ିଆ କଣ୍ଟେଣ୍ଟ ଅଛି ମୁଭିର। ଆଉ ମୁଭିର କଣ୍ଟେଣ୍ଟ ବିଷୟରେ କହିବି, ବହୁତ ସରଳ ଭାଷାରେ ଯଦି ବୁଝେଇବି, ମୁଭିର କଣ୍ଟେଣ୍ଟ କିଛି ଏମିତି ଅଛି କି ଆମର ଆଜିକାଲିକା ସୋସାଇଟି ସମସ୍ତେ ବହୁତ ମଡର୍ଣ୍ଣାଇଜେସନ ଆଡ଼କୁ ବହୁତ ଆଟ୍ରାକ୍ଟ ହେଇ ହେଇଯାଉଛୁ। ଏଇ ଆଟ୍ରାକ୍ସନରେ ଧୀରେ ଧୀରେ ଆମର ସଂସ୍କୃତି, ଆମର ପରମ୍ପରା, ଆମର କର୍ତ୍ତବ୍ୟ ସେସବୁ ଧୀରେ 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 ଭୁଲି ଭୁଲି ଯାଉଛି। ସେସବୁରୁ ଟିକେ ଦୂରତା ହେଇଯାଉଛି ଆମର। ଆମ ୱାଇଫ୍ ମୁଭି ସେ ସବୁ ଜିନିଷକୁ ଏକଦମ ସରଳ ଭାବରେ ବୁଝେଇଦବ। ଆମ ପରିଚୟ କ'ଣ, ଆମ କର୍ତ୍ତବ୍ୟ କ'ଣ, ଆମ ସଂସ୍କୃତି କ'ଣ। ଆଜ୍ଞା, ମୋର ଭୂମିକା ୱାଇଫ୍ରେ ଗୋଟେ ହଜବେଣ୍ଡର କ୍ୟାରେକ୍ଟର ଅଛି। ଆଉ ଯେହେତୁ ୱାଇଫ୍ ବିଷୟରେ କଥା ପଡ଼ିଛି, ହଜବେଣ୍ଡ ବିଷୟରେ ମୁଁ କହିବି, ଗୋଟେ ହଜବେଣ୍ଡର ପ୍ରଥମ କର୍ତ୍ତବ୍ୟ ହେଉଛି ୱାଇଫ୍କୁ ସମ୍ମାନ ଦେବା, ତାକୁ ସୁରକ୍ଷା ଦେବା। ସେମିତି କିଛି ଶିକ୍ଷା ଅଛି ଏ ମୁଭିରେ। ମୋ କ୍ୟାରେକ୍ଟର ସେମିତି କିଛି କ୍ୟାରେକ୍ଟର ଅଛି, ମାନେ ସରି, ମୋ କ୍ୟାରେକ୍ଟର ସେମିତି କିଛି ସେଇଭଳିଆ ପ୍ଲେ କରିଛି କ୍ୟାରେକ୍ଟରଟା ମୁଁ। ବହୁତ ହି ବଢ଼ିଆ ଲାଗିଲା କ୍ୟାରେକ୍ଟର। ଆଣ୍ଡ ଆପଣମାନେ ଦେଖିବେ, ମୁଁ ତ ବହୁତ ଛୋଟ କରିକି କହିଲି, ମୁଭିରେ ଆହୁରି ବହୁତ କିଛି ଅଛି। ବହୁତ ସାରା ସସ୍ପେନ୍ସ ଅଛି ମୁଭିରେ, ବହୁତ ସାରା ସରପ୍ରାଇଜେସ୍ ଅଛି। ଆପଣମାନେ ଦେଖିବେ, ବହୁତ ଏନ୍ଜୟ କରିବେ।
ୱାଇଫ୍ ମୁଭିରେ ବର୍ଷାଙ୍କୁ ୱାଇଫ୍ ଭଳିଆ ପାଇକି ଆପଣ କେତେ ଖୁସି ଅଛନ୍ତି?
ଯେମିତି ବର୍ଷାଙ୍କୁ କୁଇନ୍ ଭାବରେ ପାଇକି ମୁଁ ବହୁତ ଖୁସି ଥିଲି। It's like a dream come true. ଏତେ ବଡ଼ ଆର୍ଟିଷ୍ଟ ସାଙ୍ଗରେ କାମ କରିବା, ଏଇଟା ମୋର ଗୋଟେ ସୌଭାଗ୍ୟ। ଆଣ୍ଡ ମୋତେ ସେ କେବେ ବି ଫିଲ୍ କରିବା ପାଇଁ ଦେଇନାହାନ୍ତି ଯେ ସେ ବହୁତ ବଡ଼ ଆର୍ଟିଷ୍ଟ ବୋଲି। She is very friendly. ବହୁତ ହି ବଢ଼ିଆ ଲାଗିଲା ତାଙ୍କ ସହିତ କାମ କରିକି।
ତେବେ ମୌଳିକ କାହାଣୀ ଉପରେ ଆଧାରିତ ଏହି ଫିଲ୍ମରେ ବର୍ଷା ପ୍ରିୟଦର୍ଶିନୀଙ୍କ ସମେତ ରବି ମିଶ୍ର, ପିହୁ, ଜୟଜିତ ଦାସ, ଶଙ୍କର ପ୍ରଧାନ, ସ୍ମିତା ତ୍ରିପାଠୀ, ବିଜୟିନୀ ମିଶ୍ର, ଋଷି ପଟ୍ଟନାୟକ, କୁନୁରୀ, ଶୋଭା ଓ ପାୟଲ ପ୍ରମୁଖ ଅଭିନୟ କରିଛନ୍ତି। ସେପଟେ ବର୍ଷା ପ୍ରିୟଦର୍ଶିନୀ ପୂର୍ବରୁ ନିମ୍କି, କୁଇନ୍, ବିଜୟିନୀ ଓ ବସ୍ ଭଳି ନାରୀ କେନ୍ଦ୍ରିକ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିସାରିଥିବା ବେଳେ ଏବେ ୱାଇଫ୍ ଚଳଚ୍ଚିତ୍ରରେ ଏକ ସ୍ୱତନ୍ତ୍ର ଟ୍ରେଣ୍ଡ ସୃଷ୍ଟି କରିପାରନ୍ତି ବର୍ଷା। ତେବେ ନୂଆ ବର୍ଷରେ ୱାଇଫ୍ ଚଳଚ୍ଚିତ୍ର ରିଲିଜ ହେବାକୁ ନେଇ ସୂଚନା ଆସିବା ପରେ ଫ୍ୟାନ୍ସମାନେ ବର୍ଷାଙ୍କୁ ଏବଂ ପୁରା ଚଳଚ୍ଚିତ୍ର ଟିମ୍କୁ ଶୁଭେଚ୍ଛା ଜଣାଇବା ସହିତ କେକ୍ କାଟି ସେଲିବ୍ରେସନ କରିଛନ୍ତି।
ୱାଇଫ୍ ମୁଭିକୁ ନେଇକି ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଏଇଟା ମୋର ଫାର୍ଷ୍ଟ ମୁଭି ଅଛି ଆଉ ଏଥିରେ ମୋର ଡେବ୍ୟୁ କରିଛି କହିବାକୁ ଗଲେ ଚଳେ। ତ ଆଶା କରିବି ଯେ ଆପଣମାନଙ୍କର ଢେର ସାରା ଭଲ ପାଇବା ଦରକାର, ସ୍ନେହ ଶ୍ରଦ୍ଧା ଦରକାର। ଆଉ ନ୍ୟୁ ଇୟର୍ ପାଇଁ, ନ୍ୟୁ ଇୟର୍ ସ୍ପେଶାଲ ଏଇଟା ଅଛି, କିଛି ଧମାକା ହେବାକୁ ଯାଉଛି। ସେଇଟା ତ ମୁଭି ଦେଖିଲା ପରେ ହିଁ ଜଣାପଡ଼ିବ। ବଟ୍ ହଁ, ଏତିକି କହିବି, ୱାଇଫ୍ ମୁଭି ପାଇଁ ମୁଁ ଗୋଟେ ସରପ୍ରାଇଜ୍ ଅଛି, ସ୍ପେଶାଲ କିଛି ଧମାକା ହେବାକୁ ଯାଉଛି ସେଥିରେ ମୋ କ୍ୟାରେକ୍ଟର। ୱାଇଫ୍ ମୁଭିକୁ ନେଇକିରି ଗୋଟେ ସୋସିଆଲ ଡ୍ରାମା ଅଛି। ନିହାତି ଭିନ୍ନ ଧରଣର କାହାଣୀ ଚଳଚ୍ଚିତ୍ର ହେବାକୁ ଯାଉଛି। ଏମିତି ନୁହେଁ ଯେ ସମସ୍ତେ କୁହନ୍ତି ଯେ ଆମ କାହାଣୀଟା ଭିନ୍ନ ଧରଣର, କିନ୍ତୁ ହଁ, ଗୋଟେ ନୂଆ ସ୍ୱାଦର କାହାଣୀ ଆପଣମାନଙ୍କ ପାଖରେ ପହଞ୍ଚିବାକୁ ଯାଉଛି ୱାଇଫ୍ ମାଧ୍ୟମରେ।
ଫାର୍ଷ୍ଟ ଡେବ୍ୟୁ ଫିଲ୍ମ, ଦର୍ଶକ ଆକୁ ପସନ୍ଦ କରିବେ?
ବୁଝିପାରିଲିନି।
ଆଶା ଅଛି ଦର୍ଶକ ଆକୁ ପସନ୍ଦ କରିବେ?
ନିହାତି, ଆମର ସବୁ କଳାକାର ମାନେ ବହୁତ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ପ୍ରତ୍ୟେକଟି ଚରିତ୍ରକୁ ସେମାନେ ଜୀବନ ଦେଇଛନ୍ତି।
ତ ଆଶା ବିଶ୍ୱାସ ତ ରହିବ। ସୁଟିଂ ସେଟ୍ରେ ଆମେ ଖୁବ୍ ମଜାମସ୍ତି କରିଛୁ। ମୋର ଫାଷ୍ଟ ମୁଭି ହିସାବରେ ମୁଁ ନର୍ଭସ୍ ଅଛି ଯେ ଲୋକମାନେ ମୋତେ କେତେ ଦୂର ଆକ୍ସେପ୍ଟ କରିବେ ଆଜ୍ ଏ ଆର୍ଟିଷ୍ଟ ହିସାବରେ ଗୋଟେ କ୍ୟାରେକ୍ଟରକୁ ରିପ୍ରେଜେଣ୍ଟ କରିବା ପାଇଁ। ଅଦରୱାଇଜ୍ ଦେଖିବାକୁ ଗଲେ ମୋତେ ଲାଗିଲାନି ଯେ ମୁଁ ଗୋଟେ ନୂଆ ପିଲା ଇଣ୍ଡଷ୍ଟ୍ରି ପାଇଁ ବା ଫାର୍ଷ୍ଟ ଟାଇମ୍ ମୁଁ କାମ କରୁଛି। ବହୁତ ସୁନ୍ଦର ଭାବରେ ମୁଁ କାମ କରିଛି ଆଣ୍ଡ ଟିମ୍ ମୋର ବହୁତ ହି ଫ୍ରେଣ୍ଡଲି ଥିଲେ ବହୁତ।
ଫାଷ୍ଟ ଡେବ୍ୟୁ ଫିଲ୍ମରେ ବର୍ଷା ଦିଦିଙ୍କ ସହିତ କାମ କରି ଆପଣଙ୍କୁ କେମିତି ଲାଗିଲା?
ସିରିୟସଲି, ଗୋଟେ ନାଇସ୍ ପର୍ସନାଲିଟି ଓମେନ୍, ବହୁତ ହି ବହୁତ ହି ମୋତେ ଭଲ ଲାଗିଲା and she is very cooperative also, very friendly nature. ଆଉ ମୋତେ ବହୁତ ସପୋର୍ଟ କରିଛନ୍ତି କ୍ୟାରେକ୍ଟର ବିଷୟରେ ବୁଝିବା ଆଉ କେମିତି ତାକୁ ରିପ୍ରେଜେଣ୍ଟ କରିବି, ତ ସେ ମୋତେ ବହୁତ ସପୋର୍ଟ କରିଛନ୍ତି। ତ special thanks to Barsha ma'am. ସଫଳତା ହାସଲ ପରେ ଏବେ ୱାଇଫ୍।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।